କାର୍ଯ୍ୟାଳୟମାନଙ୍କୁ ମଧ୍ୟ ଆଗାମୀ ଦିନରେ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ମୂଳ ସରକାରଙ୍କର ଉଦ୍ଦେଶ୍ୟ ସେମାନେ ରାଜ୍ୟ ସେବା ସରଳ ଏବଂ ସୁବିଧାରେ ପାଆନ୍ତୁ, କମ୍ ସମୟରେ ପାଆନ୍ତୁ। ଫିଡ଼ବ୍ୟାକ୍ ଫର୍ମ ମଧ୍ୟ ଦିଆହେଇଛି। ଫିଡ଼ବ୍ୟାକ୍ ଫର୍ମରେ ଯେଉଁମାନେ ଜମି ବିକିବା ପାଇଁ ଆସିବେ, ଯେଉଁମାନେ ଜମି କିଣିବା ପାଇଁ ଆସିବେ, ଦେଇକରି ଯିବେ ଯେ ତାଙ୍କୁ ସେବା କେତେ ଦୂର ସେମାନେ ସନ୍ତୁଷ୍ଟ ଏବଂ ଏ ସେବାରେ ଆହୁରି କିଛି ଉନ୍ନତିକରଣ କରିବାର ଆବଶ୍ୟକତା ଅଛି କି। କେବେ ଆପଣମାନେ ନିଜେ ଯାଇକରି ଆପଣ ଯେଉଁଦିନ ଯିବା ପାଇଁ ନିଷ୍ପତ୍ତି କରିବେ, ମୁଁ ସେଦିନ ଆଇଜିଆର୍ଙ୍କୁ ମଧ୍ୟ ସୂଚିତ କରିଥିବି। ସେଟା ଦେଖିବାର ବିଷୟ ଅଛି ଯେ ତିଆରି କରିଛୁ ଯେଉଁ ବ୍ୟବସ୍ଥାରେ ଜଣେ ଫିଡ଼ବ୍ୟାକ୍ ଫର୍ମକୁ ପୂରଣ କରିବାର ସହିତ SMS ମାଧ୍ୟମରେ ମଧ୍ୟ ସିଧା IGR ଅଫିସକୁ, କିନ୍ତୁ IGR office ପୁରା 217ଟା ଯାକ DSR ଅଫିସରେ ପୁରା କାର୍ଯ୍ୟକଳାପ କାର୍ଯ୍ୟ ସମୟ ସରିବା ପର୍ଯ୍ୟନ୍ତ ନିରୀକ୍ଷଣରେ ରହିବେ, ଅପେକ୍ଷା କରୁଛନ୍ତି। ପୁରା କାର୍ଯ୍ୟାଳୟ CCTV ସର୍ଭିଲିଏନ୍ସରେ ରହିବ। ପ୍ରତ୍ୟେକ DSR ଅଫିସରେ ଏବଂ SR ଅଫିସରେ 6ଟି ଲେଖା CCTV camera ରହିବ। କାର୍ଯ୍ୟାଳୟମାନଙ୍କୁ ମଧ୍ୟ ଆଗାମୀ ଦିନରେ ଆମେ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ମୂଳ ସରକାରଙ୍କର ଉଦ୍ଦେଶ୍ୟ ଫଳରେ ସବ୍ ରେଜିଷ୍ଟର ଅଫିସରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆସିପାରିବ। ଲୋକ ସେବା ପାଇବା ପାଇଁ, ରାଜସ୍ୱ ସେବା ପାଇବା ପାଇଁ ଯେଉଁମାନେ ରାଜସ୍ୱ କାର୍ଯ୍ୟାଳୟମାନଙ୍କୁ ଆଉଛନ୍ତି, ଦୁର୍ନୀତିମୁକ୍ତ ହେଉ। ଫିଡ଼ବ୍ୟାକ୍ ଫର୍ମରେ ତାଙ୍କର ଯାହା ଅନୁଭବ, ସେ ଅନୁଭବକୁ ଲିପିବଦ୍ଧ କରି ଆମକୁ ଦିଅନ୍ତୁ। ଆଉ କାର୍ଯ୍ୟାଳୟମାନଙ୍କୁ ମଧ୍ୟ ଆଗାମୀ ଦିନରେ ଏଭଳିଆ ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମ ବୋଲି କହୁଛୁ।